ଉପରେ ଟ୍ରମ୍ପଙ୍କ ପୁଣି ବଡ଼ ଟାରିଫ ପ୍ରହାର। ଆମେରିକାରେ ଚୀନ ଉତ୍ପାଦ ସାମଗ୍ରୀ ଉପରେ ଶୁଳ୍କ ପରିମାଣକୁ ଏକାଥରେ 245% ବଢ଼ାଇଦେଲେ ପ୍ରେସିଡେଣ୍ଟ ଟ୍ରମ୍ପ। ଆହୁରି ଘନେଇଲା ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ବିବାଦ। ସୁପ୍ରିମକୋର୍ଟରେ ଚାଲିଛି ୱକଫ ଶୁଣାଣି। ସଂଶୋଧିତ ଆଇନ ବିରୋଧରେ 73 ଆବେଦନରୁ 10ଟିରେ ଆଜି ହେଲା ଶୁଣାଣି। କାଲି ବି ଜାରି ରଖିବେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ବେଞ୍ଚ। ଆଇନର ସାମ୍ବିଧାନିକ ବୈଧତା ନେଇ ହୋଇଛି ଚ୍ୟାଲେଞ୍ଜ। ଛିଡ଼ିବ କଣ, ବଢୁଛି ଯାତ୍ରା କଳାକାର ମାଲିକ କଳି। ମାରାଥନ ବୈଠକ ପରେ ଆର୍ଟିଷ୍ଟ ସଂଘର କଡ଼ା ଚେତାବନୀ। ନରିଆ ପ୍ରତାପଙ୍କ ଉପରୁ ବ୍ୟାନ୍ ନ ଉଠାଇଲେ ଆଗକୁ ଯାତ୍ରା ବନ୍ଦ। ତେଣୁ ମାଲିକ ସଂଘର ଚ୍ୟାଲେଞ୍ଜ, ଆଜିଠୁ ଯାତ୍ରା ବନ୍ଦ କରି ଦେଖାଅ। ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ବୈବାହିକ ଜୀବନକୁ ନେଇ ଜଲିଉଡରେ ଝଡ଼। ତୁଳସୀ ଗଣନାଟ୍ୟ ମାଲିକ ଧମକ ଦେଇ ପତ୍ନୀଙ୍କୁ ଅଲଗା କରି ରଖୁଥିବା ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ଆରୋପ। ଅଭିଯୋଗକୁ ମାଲିକଙ୍କ ଖଣ୍ଡନ। ସୋନାଲି ପଚାରିଲେ, 12 ବର୍ଷ ହେଲା କେଉଁଠି ଥିଲେ? ବିପର୍ଯ୍ୟୟ ପରେ ବିଜେଡିର ଅସମ୍ଭାଳ କି ବିଦ୍ରୋହ। 33 ସାଂଗଠନିକ ଜିଲ୍ଲା ସଭାପତି ମଧ୍ୟରୁ 15ଟିରେ କେକୁ ନେଇ ପ୍ରଶ୍ନ। ଦଳପତିଙ୍କ ଆଦେଶକୁ ବେଖାତିର ନା ଫାଟୁଥିବା ସଂଗଠନର ପ୍ରଭାବ, ତାକୁ ନେଇ ଚର୍ଚ୍ଚା। ସମୀକ୍ଷକ କହିଲେ ବିଭାଜନର ପରିଣତି। ହାଇକୋର୍ଟରେ ପଦ୍ମଶ୍ରୀ ବିବାଦ ମାମଲାର ଅନ୍ତ। ମାମଲା ଖାରଜ ସହିତ ଆବେଦନକାରୀଙ୍କୁ 10,000 ଟଙ୍କାର ଜରିମାନା ନିର୍ଦ୍ଦେଶ। ନା ଭୁଲ ଥିବା ନେଇ ସଠିକ୍ ତଥ୍ୟ ଦେଇପାରିନଥିଲେ ଭୁବନେଶ୍ୱର ଅଭିଯୋଗକାରୀ ଅନ୍ତର୍ଯାମୀ ମିଶ୍ର। ଏବଂ ଆଠମଲ୍ଲିକ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କର ବିପୁଳ ସମ୍ପତ୍ତି। କଟକ ବାରଙ୍କ ପାଖରେ ଗୋଟିଏ ସହ ଢେଙ୍କାନାଳରେ ଅଛି 20 ପ୍ଲଟ୍, 4 ଦାମୀ ଗାଡ଼ି ଆଉ କୋଠା ଠାବ ପରେ ଜ୍ୱାଇଁଙ୍କ ଘରୁ ମିଳିଲା 23.95 ଲକ୍ଷର କ୍ୟାଶ।